ପ୍ରଥମଟା ହେଲା କି ତିନିଟା ଚାକୁ, ଯେଉଁଟା କି ପାଇଁ ମୁଁ ଅର୍ଡ଼ର କି ନାହିଁ। ଗୁନୁ ମାମା କପଡ଼ା ଅଛି, ପୁରା ପିଓର କଟନ୍ ପାରିବା। ତାପରେ ଏଇଟା ଅଛି
ଲାଭେଣ୍ଡର।
ହଁ, ସବୁ ହେଇଛି ନା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି କି ମୁଁ ଏବେ ଅଛି ମୋ ଶାଶୁ ଘରେ ଆଉ ଆସିବାର ବି ନା ହେଇଗଲାଣି ମାନେ 10ରୁ 12 ଦିନ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ନା ଅପଲୋଡ଼ କରିପାରୁନି, ଯେହେତୁ ମୁଁ ଏଠି ଟିକେ ବିଜି ରହୁଛି ଆଉ ତା ସହିତ ନେଟୱାର୍କ ଇସ୍ୟୁ ରହୁଛି ଆଉ ତା ସହିତ ନା ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଉଛି। ଯେହେତୁ ମାନେ ଛୁଆ ଅଛନ୍ତି, ଗହଳି କରୁଛନ୍ତି, ତ ସେଥିଲାଗି ଏଡ଼ିଟିଂ ବି କରିପାରୁନି। ତ ଏମିତି ହେଇକିନା ମୁଁ ଭିଡ଼ିଓ ଟୋଟାଲ୍ ଏଇଠି ହିଁ ପକାଇ ପାରୁନି। ତ ବାସ୍ ଯାହା ବି ସୁଟ୍ କରିଥିଲି ଆସିବାର ଏଇ ଭିଡ଼ିଓଟା ନା 3-4 ଦିନର ଭିଡ଼ିଓ, ତ ମୁଁ ବହୁତ ଦିନ ପରେ ହିଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ମର୍ଣ୍ଣିଂରୁ ଉଠିଲା ପରେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିଛି। କମ୍ପ୍ଲିଟ୍ କରିସାରିବା ପରେ ଏବେ ନା ଟାଇମ୍ ହେଇଯାଇଛି ମାନେ 11ଟା। ତ 11ଟାରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଆମେ ବ୍ରେକଫାଷ୍ଟ ବି କରିସାରିଛୁ। ବ୍ରେକଫାଷ୍ଟ ମାନେ ମର୍ଣ୍ଣିଂରେ ବି ଗୋଟେ ଥର ଚା ପିଇଥିଲୁ। ତାପରେ ଏଇଠି ନା ମୁଁ ଆଉ ଗୋଟେ ଥର ଚା ବନେଇକି ତ ନେଇକି ଆସିଲି। ତ ଚା ପିଇଲୁ ସମସ୍ତେ ମିଶିକି। ଚା ପିଇ ସାରିବା ପରେ ତାପରେ ଏଇଠି ମୁଁ ଲଞ୍ଚ ବନେଇବା ପାଇଁ ଷ୍ଟାର୍ଟ କରିନେଇଛି। ତ ଲଞ୍ଚ ଆଜି ପୁରା ସିମ୍ପଲ୍ ବନେଇଛି। ତ ଲଞ୍ଚରେ ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ନନଭେଜ୍ ଖାଏନି, ତ ସେଥିଲାଗି ନା ଆଜି ମାନେ ସିମ୍ପଲ୍ ବନେଇଛି, ଯେଉଁଟାକି ଏଇଟା ଶିମ୍ବ ଆଳୁ ଭଜା, ଆଉ ଏଇଟା ହେଉଛି ଡାଲି, ଯେଉଁଟାକି ପ୍ଲେନ୍ ଡାଲି ଏଇଠି ବନା ହେଇଛି। ଆଉ ଭାତ ତ ଏଠି ରେଡ଼ି ହେଇସାରିଲାଣି। ଆଉ ଏଇଟା ହେଉଛି କୋବି ଆଳୁ ଭଜା ଯେଉଁଟା ହେବ, ଏଇଟା କଟା ହେଇଛି। ତ ଏଇଟା ଏବେ ମୁଁ ନା ମାନେ ବନେଇବି। ଏଇଟା ବନେଇ ସାରିଲା ପରେ ମୋର ପୁରା ଲଞ୍ଚ ହେଇଯିବ କମ୍ପ୍ଲିଟ୍। ଆଉ ଆଜି ନା ସାଙ୍ଗମାନେ ଆସିବ ବହୁତ ଜିନିଷ ମୁଁ ଅର୍ଡ଼ର କରିଥିଲି ତ ଫ୍ଲିପକାର୍ଟରୁ, ତ ସବୁ ଜିନିଷ ଆଜି ଆସିବ। ତ ଅଲରେଡ଼ି ନା ଚାରିଟା ଜିନିଷ ଆସିଗଲାଣି, ଆହୁରି ଦୁଇରୁ ତିନିଟା ଜିନିଷ ଆସିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଯେଉଁ ଚାରିଟା ଜିନିଷ ଆସିଛି, ମୁଁ ଟିକେ ଲଞ୍ଚଟା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ନା ଏଇଠି ଏବେ ଏପଟ ସେପଟ ହେଉଛନ୍ତି ଆଉ ଗୁନୁ ମାମା ନା ଏଠିକି ଆସିଲା ପରେ ପୁରା ହିଁ ଏନ୍ଜୟ କରୁଛନ୍ତି, ପୁରା ବାହାରେ ହିଁ ଖେଳିକି। ଯେହେତୁ ମୌସମ ଏବେ ହାଲକା ହାଲକା ଥଣ୍ଡା ଏଠି ଲାଗୁଛି, ତ ସେଥିପାଇଁ ନା ଗୁନୁ ମାମା ଏଠି ବାହାରେ ହିଁ ପୁରା ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ତ ଯେଉଁଟାକି ମୋତେ ନା ବହୁତ ହିଁ ଖୁସି ଲାଗୁଛି। ତ ଏବେ ନା ସାଙ୍ଗମାନେ, ମୁଁ ଫଟାଫଟ ଲଞ୍ଚଟାକୁ ରେଡ଼ି କରିନେଉଛି। ଲଞ୍ଚଟା ରେଡ଼ି କରିସାରିଲା ପରେ ତାପରେ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିନେବି।
ଏଇଥରେ ବାସନ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ତ ହଁ।
ସାଙ୍ଗମାନେ, ତ ଏବେ ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ଲି ସରିଲା। ତ ସରିବା ପରେ ମୁଁ ଏବେ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ନାନୀ ରୁମ୍ରେ ଅଛନ୍ତି ସେପଟ ରୁମ୍ରେ, ଆଉ ବର୍ଷା ବାଦଲ ସେପଟ ରୁମ୍ରେ ଅଛନ୍ତି, ଆଉ ଗୁନୁ ମାମା ଏଇଠି ଏବେ ଅଛନ୍ତି। ତ ବସିଲି ମୁଁ ତ ଏବେ ଟିକେ ଭାବିଲି ଟିକେ ରେଷ୍ଟ ନେବି, କିନ୍ତୁ ରେଷ୍ଟ ନେବା ସହିତ ମୁଁ ଆପଣମାନଙ୍କୁ ନା ଆଜି ଅନଲାଇନ୍ରେ ଚାରିଟା ଜିନିଷ ଆସିଛି, ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଭାବିଲି ଏଇ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଥିପାଇଁ ତ ଏବେ ମୁଁ ସେୟାର କରିନେଉଛି ଯେ କ'ଣ ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି। ତ ସାଙ୍ଗମାନେ, ଏତିକି ଜିନିଷ ଆଜି ଆସିଛି ଯେଉଁଟାକି ମର୍ଣ୍ଣିଂରେ, ତ ମୁଁ ଏବେ ସେୟାର କରୁଛି। ତ ପ୍ରଥମେ ଛୋଟରୁ ନା, ତ ପ୍ରଥମେ ଛୋଟରୁ ମୁଁ ଏଠି ଷ୍ଟାର୍ଟ କଲି। ପ୍ରଥମଟା ହେଲା କି ତିନିଟା ଚାକୁ, ଯେଉଁଟା କି ପାଇଁ ମୁଁ ଅର୍ଡ଼ର କରିଛି, ଯେଉଁଟାକି ମୁଁ ପନିକିରେ କାଟି ପାରୁନି, ଆଉ ସେଥିଲାଗି ମୋ ପାଇଁ କାଟିବା ପାଇଁ ସବଜି ତିନିଟା ଚାକୁ ମୁଁ ଅର୍ଡ଼ର କରିଛି। ଆଉ ତିନିଟା ଯାକ ସେଟ୍ ବାଲା ନା, ମାନେ ଗୋଟେ ସେଟ୍ରେ ତିନିଟା ଆସିଛି, ଗୋଟେ ସ୍ମଲ୍ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ବଡ଼ ସାଇଜ୍ ଆଉ ବିଗ୍ ସାଇଜ୍। ଆଉ ତିନିଟା ଯାକ ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ ଥିଲା। ତ ଏହାର ଲିଙ୍କ୍ ବି ସେୟାର କରିନେବି, ଆପଣମାନେ ଚାହିଁବେ ଯଦି ବି କିଣିପାରିବେ। ତାପରେ ଏଇଟା ଗୋଟେ
ଯେଉଁଟାକି ମୋ ପାଇଁ ମୁଁ ଗୋଟେ ନାଇଟ୍ ସୁଟ୍ ଅର୍ଡ଼ର କରିଛି। ଏଇଟା ଦେଖିବା ଏଇଟା ଠିକ୍ ଅଛି କି ନାହିଁ। ଗୁନୁ ମାମା, ଗୁନୁ ମାମା ପୁରା ଟେନସନରେ ଅଛନ୍ତି ନା। ଏଇଟା ଗୋଟେ ନାଇଟ୍ ସୁଟ୍, ଯେଉଁଟାକି ପର୍ପଲ୍ କଲର୍, ମିଡ଼ିୟମ୍ ସାଇଜ୍ର। ଆଉ ୟା ପୁରା କଟନ୍, ପିଓର କଟନ୍। ପକେଟ୍ ଅଛି। ଡିଜାଇନଟା ବହୁତ ବଢ଼ିଆ ଲାଗୁଛି ନା? କପଡ଼ା ବି ବହୁତ ବଢ଼ିଆ କପଡ଼ା ଅଛି, ପୁରା ପିଓର କଟନ୍। ତ ମୁଁ ଯେତିକି ପ୍ରାଇସ୍ ହିସାବରେ ମୁଁ ଯେତିକି ଭାବୁନଥିଲି, ବହୁତ ବଢ଼ିଆ ହେଇଛି। ଆଉ ତାର ଏଇଟା ହେଉଛି କି ପ୍ୟାଣ୍ଟ। ପ୍ୟାଣ୍ଟଟା କେତେ ବଡ଼ ଲାଗୁଛି ନା? ତ ଏଇଟା ହେଲା କି କ'ଣ, କୋଉ କଲର୍ ଏଇଟା?
ଲ୍ୟାଭେଣ୍ଡର।
ଲାଭେଣ୍ଡର ୱିଥ୍ ସହିତ ହ୍ୱାଇଟ୍ କଲର୍ ନା? ବହୁତ ବଢ଼ିଆ ଲାଗିଲା ନା? ଭଲ ଲାଗୁଛି ନା? ଡିଜାଇନଟା ବି ଭଲ ଲାଗୁଛି, ବଢ଼ିଆ ଲାଗିବ ପିନ୍ଧିଲେ। ତ ପିନ୍ଧିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଟା ହେଉଛି କ'ଣ ଦେଖିବା। ଏଥିରେ ଗୋଟେ ଚାକୁଟେ ଅଛି। ହଁ, ଇଏ ଭାଇ, ଇଏ ବି ଦେଖ, କଭର ବାଲା ଆସିଛି, ଦେଖିଲ ନା? ଚପିଂ ବୋର୍ଡ କିନ୍ତୁ ବଡ଼ ଏଟା ଚପିଂ ବୋର୍ଡଟା। ଆଉ ସାଙ୍ଗମାନେ, ଏଇଟା ହେଉଛି ଚପିଂ ବୋର୍ଡ। ଆଉ ତା ସହିତ ଏଇଟା ହେଲା କି ଗୋଟେ ଫ୍ରିରେ ଆସିଛି ଚାକୁ। ତ ଚାକୁ ପୁରା ସଫିସିଏଣ୍ଟ ଏବେ ହେଇଗଲା, ଯେତେ ଆମେ ପରିବା କାଟି ପାରିବା। ତାପରେ ଏଇଟା ହେଉଛି ମୁଁ ଅର୍ଡ଼ର କରିଥିଲି ବର୍ଷାଙ୍କ ପାଇଁ ଆଉ ବାଦଲଙ୍କ ପାଇଁ ଦୁଇଟା ବ୍ୟାଗ୍, ଯେମିତିକି ଗୁନୁ ମାମାଙ୍କର ପୁରା ସେମିତି ମଗେଇଥିଲି। ତ ଗୁନୁ ମାମାଙ୍କର ଯେଉଁ କଲର୍ଟା, ଆକ୍ଚୁଆଲି ଏଇଟା ମୁଁ ବର୍ଷାଙ୍କ ପାଇଁ, ଏଇଟା ବାଦଲଙ୍କ ପାଇଁ ନିଆହେଇଛି। ଏଇଟା ହେଉଛି blue colour.
Dark blue.
Dark blue, okay. ତାପରେ ଏ ତାପରେ ଏଇଟା ହେଉଛି, ଏଇଟା ହେଲା ସେମ୍ ଗୁନୁ ମାମାଙ୍କ ପାଖରେ ସେମ୍ କଲର୍ ଅଛି। ଚେନ୍ ଦେଖିଦେବା ଠିକ୍ ଅଛି କି ନାହିଁ। ସବୁ ଠିକ୍ ଅଛି। ତ ଚେନ୍ ବି ସବୁ ଠିକ୍ ଅଛି। ବାସ୍, ଆଜିର ଆସିଲା ଏତିକି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏହାର ସବୁ ଲିଙ୍କ୍ ବି ସେୟାର କରିନେବି, ଆପଣ ଚାହିଁବେ ଯଦି
ଅର୍ଡ଼ର କରିପାରିବେ।
ଅର୍ଡ଼ର କରିପାରିବେ। ତ ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ଗୁନୁ ମାମାଙ୍କୁ ଖୁଆଇବି, ତାପରେ ମୁଁ ଖାଇବି।
ତ ସାଙ୍ଗମାନେ, ଟିକେ ରେଷ୍ଟ ନେଲା ପରେ ତାପରେ ଆମେ ଆସିଯାଇଛୁ କି ଖାଇବା ପାଇଁ। ତ ନାନୀ ଏବେ ଖାଇବା ପାଇଁ ବାଢ଼ୁଛନ୍ତି ଆଉ ତା ଭିତରେ ମୁଁ ଗୁନୁ ମାମାଙ୍କୁ ଏବେ ଖୁଆଇବା ଷ୍ଟାର୍ଟ କରିନେଇଛି।
ଗୋଟେ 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 କୋଉ କଥା
ତ ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ତାପରେ ଆମେ ମିଶିକି ସମସ୍ତେ ଛାତ ଉପରେ ଲଞ୍ଚ କରିଥିଲୁ। ତ ଲଞ୍ଚ କରିସାରିବା ପରେ ତାପରେ ନା ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଚାରିଟା ସେୟାର କରିନେଇଥିଲି, ଅର୍ଡ଼ର ଆସିଥିଲା।
କଣ କରୁଛି?
ତାପରେ ନା ଆଉ ଦୁଇଟା ଆସିଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଏଇ କିଚେନ୍ ପାଇଁ ୱାଲପେପର୍ ଆଉ ଗୋଟେ ଷ୍ଟାଣ୍ଡ।
ହେଇ ରାନୀ, ଆଉ ଇଏ କରନି, ଛାଡ଼ିଦିଅ।
ତ ଫାଇନାଲି ତ ସେଇଟା ଆସିଲା। ଆସିଲା ପରେ ତ ଆମେ ଲଞ୍ଚ କରିଦେଇଥିଲୁ। ତ ଭାବିଲୁ ଆଜି ହିଁ କ୍ଲିନ୍ କରିଦେବୁ କିଚେନ୍। ତ କ୍ଲିନ୍ କରିକି ଆଉ ୱାଲପେପର୍ ଲଗେଇନେବୁ। ତ ସେଥିପାଇଁ ନାନୀ ଆଉ ମୁଁ ଲାଗି ପଡ଼ିଥିଲୁ ମାନେ କିଚେନ୍କୁ କ୍ଲିନ୍ କରିବା ପାଇଁ। ତ କିଚେନ୍ର ତ ବିଫୋର୍ ଲୁକ୍ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଦେଖୁନା ସାଙ୍ଗମାନେ, କ୍ଲିନ୍ କରିକି ଏବେ ମୁଁ ୱାଲପେପର୍ ଲଗେଇ ନେଲି। ଆଉ ପୁରା ନା 4ରୁ 5 ଘଣ୍ଟା ପାଖାପାଖି ହିଁ ଲାଗିଯାଇଥିଲା। ତ ତାପରେ ନା ଏଇଠି ଦେଖିପାରୁଥିବେ ମାନେ କିଚେନ୍ଟା, ଏଇଟା ତ ବହୁତ ସ୍ମଲ୍ କିଚେନ୍, ଯେଉଁଟାକି ମୋ ଶାଶୁଙ୍କ ଘରଠି ଅଛି। ତ ସେଇଟାକୁ ମୁଁ ଏମିତି ହାଲକା ଫୁଲକା ହିଁ ମେକଓଭର୍ କରିଛି, ମାନେ ଚେଞ୍ଜେସ୍ କରିଛି। ତ ଏମିତି ଷ୍ଟାଣ୍ଡ ବି ସେଇଟା ଥିଲା, ତ ଲଗେଇ ନେଲି। ତ କେମିତି ଲାଗୁଛି ତ ଜଣେଇବେ। ତ ସାଙ୍ଗମାନେ, ଯେହେତୁ ମାନେ 4ରୁ 5 ଘଣ୍ଟା ପାଖାପାଖି ଲାଗିଯାଇଥିଲା, ପୁରା ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ତ ନେକ୍ସଟ ଡେରେ ନା ଆମେ ଯେହେତୁ ତ ନେକ୍ସଟ ଡେରେ ଆମେ ବାହାରିଥିଲୁ ଯାହାକି ମକର ଯାତ୍ରା ଦେଖିବା ପାଇଁ ସିଂହନାଥ, ଯାହାକି ଗୋପୀନାଥପୁରରେ। ଯେହେତୁ
ମୁଁ ଆଜି ଆଙ୍କୁ କହିଲି କି, ମୁଁ କହିଲି, ତମେ ଆଜି ଗୋଟେ କାମ କରିଥାନ୍ତ, ତମେ ଆଜି ବୋହୂକା ସମସ୍ତେ ଆସିଥାନ୍ତ ଭାରି, ମୁଁ ବାପାଙ୍କର ବର୍ଷାଙ୍କର ମୋର ରହିଯାଇଥାନ୍ତୁ।
ମିଶିକି, ଯେମିତିକି ନାନୀ ଆଉ ଖୁଡ଼ି ଆଉ ହଜବେଣ୍ଡ, ଗୁନୁ ମାମା, ବାଦଲ, ବର୍ଷା, ତାପରେ ଦିଅର, ତ ଏମିତି ସମସ୍ତେ ମିଶିକି ତ ଏଇଠି ନା ଆମେ ଏବେ ବାହାରିକି ଯାଇଥିଲୁ ଯେହେତୁ ଯାତ୍ରା ଦେଖିବା ପାଇଁ।
ହେଲା।
ହଁ ସାଙ୍ଗମାନେ, ଆଜି ନା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଥିଲି, ତ ସେଥିପାଇଁ ନା ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆଉ ଏଇଠି ନା ସାଙ୍ଗମାନେ, ଯେହେତୁ ଯାତ୍ରାରେ ମାନେ ବହୁତ ଭିଡ଼ ହୁଏ, ଆଉ ମୁଁ ଏଇଟା ଶୁଣିଥିଲି, ଆଉ ତାପରେ ମୁଁ ବି ଦେଖିଲି ନିଜେ ବି ବହୁତ ଭିଡ଼ ହୁଏ। ତ ସେଥିପାଇଁ ନା ଏଠି ନା ମାନେ ମନ୍ଦିରକୁ ଯିବା ପାଇଁ ତ ଗୋଟେ ତ ଟି ବିଚ୍ ପଟେ ଯାଉଥିଲେ, ଆଉ ଏଇଟା ନା ସାଙ୍ଗମାନେ ଗୋଟେ ଝୁଲା ବ୍ରିଜ୍ ଯେଉଁଟା ବନା ହେଇଥିଲା। ତ ଏଇଠି ଏଇପଟେ ଗଲେ ଟିକେ ପାଖ ହେଉଥିଲା, ତ ସେଥିପାଇଁ ଆମେ ଏପଟେ ଯାଇଥିଲୁ। ତ ପହଞ୍ଚିବା ପରେ ପ୍ରଥମେ ତ ଲାଇନ୍ କରିକି ଭଗବାନଙ୍କର ଦର୍ଶନ କରିଥିଲୁ, ତାପରେ ମନ୍ଦିର ବୁଲିଥିଲୁ। ତ ମନ୍ଦିର ବୁଲିବା ପରେ ତାପରେ ନା ଏଇଠି ଆମେ ନା ପ୍ରସାଦ ହିଁ ଖାଇଥିଲୁ। ଆମେ ଏମିତି ଆଗରୁ ହିଁ ପ୍ଲାନିଂ କରିଥିଲୁ ଯେ ଯିବୁ, ତାପରେ ପ୍ରସାଦ ଖାଇବୁ, ପ୍ରସାଦ ଖାଇସାରି ତାପରେ ଯାତ୍ରା ବୁଲିକି ଆସିବୁ।
ଏଟା କଣ?
ଏଇଟା ହେଲା ପିଠା, ଏଇଟା ହେଲା କାକରା। କାକରା ଖାଇବ କି ତମେ? ଚାଖିବ? ଏଇଟା ଦେଖ କ୍ଷୀରି, ଏଇଟା କ୍ଷୀରି। ଏଇଟା ଅଛି, ଖାଇବ।
ବନ୍ଦ କରିଦେବି।
ହଁ।
ତ ସାଙ୍ଗମାନେ, ମାନେ ପ୍ରସାଦ ଖାଇସାରିବା ପରେ ତାପରେ ଆମେ ଯାତ୍ରା ଏଠି ବୁଲିଥିଲୁ। ତାପରେ ବହୁତ ଭିଡ଼ ହୋଇଥିଲା, ସେଥିଲାଗି ମୁଁ ଆଉ ଭିଡ଼ିଓ ହିଁ କିଛି ବନେଇ ପାରିନଥିଲି। ତାପରେ ନା ଏଠି ମାନେ ମୋ ପୁତୁରା ଆଉ ମାମା ଦୁଇ ଜଣ ଯାକ ବାଉଁଶୀ କ୍ୟାସେଲରେ ତ ସେଇଠି ଟିକେ ଖେଳିଥିଲେ। ତାପରେ ଆମେ ଟିକେ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିଥିଲୁ।
ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 8:15। ତ ଆମେ ନା ଏବେ ଆସିକି ପହଞ୍ଚିଲୁ। ଆସିଲା ପରେ ପୁରା ଟାୟାର୍ଡ଼ ଟାୟାର୍ଡ଼ ହିଁ ଲାଗୁଛି, ଆଉ ମାନେ ଏତେ ଥକା ଲାଗୁଛି, ଆଉ କ'ଣ ବି କହିବି। ଏତେ ବାଟ ଚାଲିବା ପାଇଁ ପଡ଼ିଲା, ସେଥିଲାଗି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ବାକି ଅଛି ମୋତେ କି ଡିନର୍ ବନେଇବାର। ତ ଆସିଲା ପରେ ତ ପ୍ରଥମେ ନା ମୁଁ ଟିକେ ଚା ପିଇଲି। ତ ଚା ପିଇ ସାରିବା ପରେ ତ ଏବେ ନା ସାଙ୍ଗମାନେ, ମୁଁ ଏଇଠି ଏବେ ଟିକେ ବସିଛି, ଟିକେ ରେଷ୍ଟ ନେବି, ତାପରେ ଯିବି କି ଡିନର୍ ବନେଇବା ପାଇଁ। ଆଉ ବାକି ନାନୀ ଆସିଲେନି। ନାନୀ ଆକ୍ଚୁଆଲି ତାଙ୍କ ଗାଁ ହେଉଛି ଗୋପୀନାଥପୁର, ତାଙ୍କ ଘର। ତ ସେଥିଲାଗି ସେ ଏବେ 2ରୁ 3 ଦିନ ସେ ରହିବେ ଆଉ ଯାତ୍ରାକୁ ଏନ୍ଜୟ କରିବେ। ବାକି ଆମେ ଖୁଡ଼ି ଆଉ ଦିଅର, ତ ଏମିତି ମାନେ ଝିଆରୀ ପୁତୁରା, ତ ସମସ୍ତେ ମିଶିକି ପଳେଇ ଆସିଲୁ। ଆଉ ଗୁନୁ ମାମା ବି। ଆଉ ଆସିଲା ପରେ ଗୁନୁ ମାମାଙ୍କୁ ବି ମୁଁ କପଡ଼ା ବଗେରା ସବୁ ଚେଞ୍ଜ କରି ନେଇଛି, ଯେହେତୁ ମାନେ ସେଠି ମାନେ ଧୂଳି ବହୁତ ଜୋର ଉଡ଼ୁଥିଲା, ତ ସେଥିଲାଗି ମାନେ ଡ୍ରେସ୍ ପୁରା ଗନ୍ଧା ହେଇଯାଇଥିଲା। ତ ଫଟାଫଟ ମୁଁ ଚେଞ୍ଜ କରିନେଲି ଗୁନୁ ମାମାଙ୍କର। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।